110।
ଆପଣ କ୍ୟାସବ୍ୟାକ୍ ପାଇବେ ଏଥିରେ କାଟିଲେ।
220 ଟଙ୍କା ତେଲ ପକେଇଲେ କ୍ୟାସବ୍ୟାକ୍ ଆସିଲା। So hey guys, welcome back to new video. ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଉଛି। ତ ଏଇଠି ଫାଷ୍ଟ ମାନେ ଭିଡ଼ିଓଟି ଷ୍ଟାର୍ଟ ହେଲା, ଆମେ ଯିବାର ଅଛି ଟିକେ ଖୋର୍ଦ୍ଧା। ତ କ'ଣ ରିଜିନ୍, ତ ଦାଦାଙ୍କର ଟିକେ ଦାନ୍ତ ପ୍ରୋବ୍ଲେମ୍ ଅଛି କ'ଣ ମୁଁ କହିଥିଲି ପୂର୍ବରେ। ତ ଆଜି ଯିବୁ। ତ ବାସ୍ ଦେଖିଲି ଲୋକେସନଟା ଟିକେ ଭଲ ଲାଗିଲା, ତ ଗୋଟେ ଫଟୋ ଦୁଇଟା ଉଠେଇଦେଲି। ତ ଏଇଟା ଇନଷ୍ଟା ଷ୍ଟୋରିରେ ପକେଇଦେବା। ଯେଉଁମାନେ ଇନଷ୍ଟା ଫଲୋ ନ କରିଛ, ଆଇଡ଼ି ଡିସ୍କ୍ରିପ୍ସନ୍ ଫଲୋ କରିନେବ, ସେଠି ବଢ଼ିଆ ବଢ଼ିଆ ଫଟୋ ପୋଷ୍ଟ ଦେଖିନେବ। ଆଉ ଇଏ ପରଠୁ ଯେଉଁ ସବୁ ଫୁଟେଜ୍ ଷ୍ଟାର୍ଟ ହେବ ଆମର SJ camera ହେବ, ହେଇଗଲା। ତ ସେଥିପାଇଁ ଭାବିଲି ଗୋଟେ ସୁଟ୍ କରି ଜଣେଇଦେବା ଏବେ। ତ ୟା ପରେ ଦେଖିବା ଫାଷ୍ଟ ମୋର ମାନେ ସୁଟ୍ ହେବ ଫାଷ୍ଟ ଭିଡ଼ିଓ ଏଥରକ, ୟା ପରେ ସବୁ ଭିଡ଼ିଓ ଆସିଯିବ ଆମର। ତ ଏଇଟା କେମିତି କ'ଣ ଭିଡ଼ିଓ କ୍ୱାଲିଟି ଆସୁଛି, କେମିତି କ'ଣ ଦେଖିବା ଅଡ଼ିଓ କ୍ୱାଲିଟି ଆସୁଛି ଦେଖିବା। ଆଉ ତ ଏବେଠୁ ଚାଲ ଜଲ୍ଦି ଜଲ୍ଦି ପଳେଇବା, ନାଇଁ ଆଉ କ'ଣ କହୁଛ? ଆଜି ଦାନ୍ତ ବିନ୍ଧା ପୁରା ଭଲ ହେବ, ଆସିବା, ନହେଲେ ଦାନ୍ତ ସବୁ ଯାକ ଆଜି ଉପାଡ଼ି ଦେବା, ଗଲା କାମ ସରିଲା ପାଖ ପଟି। ତ ଚାଲ, ୟା ପରେ ଯେଉଁ ସବୁ ଫୁଟେଜ୍ ଗୁଡ଼ା ମିଳିବ ଆପଣଙ୍କୁ ଦେଖିପାରିବେ, ତ ସବୁ ଏଥିରେ ମିଳିବ, ହେଇଗଲା। ତ ଦେଖିବା କେମିତି କ'ଣ କ୍ୱାଲିଟି ଆସୁଛି। ଆଉ ତ ବର୍ତ୍ତମାନ ଫାଷ୍ଟ ଷ୍ଟାର୍ଟ ହେଇଗଲା ଏଇଠୁ। ତ ଆପଣମାନେ ଦେଖିପାରୁଥିବେ ନା ନାଇଁ ଜାଣିନି, ସେଠି ଦେଖାଯାଉଛି ଆମ ଜଗନ୍ନାଥ ମନ୍ଦିର, କୁହନ୍ତି ଦ୍ୱିତୀୟ ପୁରୀ ଆମର। ତ ବର୍ତ୍ତମାନ ମୋଟୋ ଭ୍ଲଗିଂର ଫାଷ୍ଟ ଭିଡ଼ିଓ ଏଇଟା ଆମର, ମାନେ SJ ଆମର ଫାଷ୍ଟ ଭିଡ଼ିଓ। କେମିତି କ'ଣ ସାଉଣ୍ଡ କ୍ୱାଲିଟି ଆସୁଛି ମୁଁ ତ ଜାଣିନାହିଁ ଏପର୍ଯ୍ୟନ୍ତ, ଦେଖିବା। ଆଉ ଓ ଭାଇ, ଦେଖିବା କେମିତି କ'ଣ ଷ୍ଟାବିଲାଇଜେସନ୍ ଆସୁଛି। ଆଉ ଦେଖିବା, ଏଇଟା ହେଉଛି ଫାଷ୍ଟ ବ୍ଲଗ୍ ମୋଟର ଆଜି ହେଉଛି ମାନେ ରାଇଡ଼ର। ଦେଖିବା କେମିତି କ'ଣ କ୍ୱାଲିଟି ଆସୁଛି, ମୁଁ ତ ଜାଣିନି ଏପର୍ଯ୍ୟନ୍ତ। ଭାଇ ଯାଉଛନ୍ତି ମୋ ଦାଦା। ଦେଖିବା ନେକ୍ସଟ ଏଇଠୁ ଭ୍ୟୁଟା ବଢ଼ିଆ ବୋଲି ମୁଁ ଭାବିଲି କରିଦେଲି କ୍ୟାମେରାରେ। ତ ଦେଖନ୍ତୁ ଭ୍ୟୁଟା ବଢ଼ିଆ ଦେଖାଯାଉଛି ଆପଣଙ୍କୁ, ଏପଟେ ପାହାଡ଼ ଅଛି।
ଏଇ ଗାଡ଼ି ଆସିକି କାଠ
ହଁ, କାଠ ସେପଟୁ ଛାଡ଼ିକି ଆଇଲେଣି। ତ ଭ୍ୟୁଟା ତ ଜବରଦସ୍ତ ଆସୁଛି, କ୍ୱାଲିଟି ମାନେ ଭଏସ୍ କ୍ୱାଲିଟି କେମିତି କ'ଣ ଆସୁଛି ମୁଁ ଜାଣିନି, ଫାଷ୍ଟ ଟାଇମ୍ ସୁଟ୍ କରୁଛି ମାନେ ଇଣ୍ଟରନାଲ୍ ମାଇକ୍ରେ ତାର। ତ ଦେଖିବା ଏଡ଼ିଟିଂ ଟାଇମ୍ରେ ଜଣା ପଡ଼ିବ, ଆପଣମାନେ ତ ଜାଣିପାରୁଥିବେ ଭିଡ଼ିଓ ଦେଖିଲା ବେଳେ, ମୁଁ ତ ଜାଣିପାରୁନି। ଏବେ ଏଡ଼ିଟିଂ ଟାଇମ୍ରେ ସେଇଟା ଆମେ ଜାଣିବା, ଦେଖିବା ମାନେ କେମିତି କ'ଣ ଆସୁଛି କ୍ୱାଲିଟିଟା। ତ ୱାଇଡ଼ରେ ଅଛି କି ନାହିଁ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ, ଦେଖିବା। ଆଉ ତ ଚାଲ ଆଜିର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ତ ନେକ୍ସଟ ଦେଖାହେବ ବହୁତ ଯୋଉଠି ଭଲ ଭଲ ସୁନ୍ଦର ମାନେ ଦେଖାଯିବ ମୋତେ ଭ୍ୟୁଟା, ଆପଣଙ୍କୁ ଦେଖେଇବି। ଆଉ ଦେଖିବା କେମିତି କ'ଣ ମୋ ଦାଦାଙ୍କର ଦାନ୍ତ ଉପୁଡ଼ା, ସବୁ ଯାକ ଉପାଡ଼ି ଦେବି, ଉପାଡ଼ି ଦେଇକି ପୁରା ପାକ ପାଟି କରିକି ଆଣିବି ଆଉ। ତ ଏଇଟା ରହୁଛି ଗୋଟେ ମନ୍ଦିର, ଏଇଟା ରହୁଛି ଆମର ଚାରି ଛକ ଯୋଉଟା କୁହନ୍ତି, ଦେଖନ୍ତୁ ଚାରିପଟେ ପୁରା ଛକ ରହୁଛି। ଏଇ ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖେଇବି ବୋଲି କହୁଥିଲି, ବଢ଼ିଆ ଭ୍ୟୁଟା ଦେଖନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ। ଏଇ ପଛପଟ ସେଇଟା ହେଇଗଲା କି ଏପଟୁ ଜଣା ପଡୁନି ଏବେ। ଫାଷ୍ଟ ଆସିବେ ସକାଳ ସୂର୍ଯ୍ୟ ଉଦୟ ଟାଇମ୍ରେ ନହେଲେ ସୂର୍ଯ୍ୟାସ୍ତ ଟାଇମ୍ରେ ଏଇପଟେ ଭ୍ୟୁଟା ପୁରା ଅଲଗା ପ୍ରକାର ଦେଖାଯିବ। ଟିକେ ଟ୍ରାଏ କରିବି ଆସିଲା ବେଳେ ଦେଖିବା ପାଇଁ। ଆଉ ତ ବାସ୍ ଭିଡ଼ିଓରେ କଣ୍ଟିନ୍ୟୁ, ନେକ୍ସଟ ଟାଇମ୍ ଦେଖା ହେବ। ଆଉ ଏପଟେ ରହୁଛି ମା ଚର୍ଚ୍ଚିକାଙ୍କ ରାସ୍ତା, ଏପଟେ ଆମେ ଯିବୁ ଏପଟେ ଖୋର୍ଦ୍ଧା। ଆଉ ହାଏ ହାଏ ରେ ହାଏ ରେ, ପକଉନୁ ଏଇଠି।
ଆରେ ATM ଥିବ।
ହଁ ଅଛି ସବୁ, ଚଲା ସ୍ୱାଇପ୍ ମେସିନ୍ ଅଛି, ସବୁ ଅଛି, ଚଲା ତୁ ଖାଲି। ସେପଟ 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 ସେପଟକୁ ଦେ, ଏଇପଟେ ରଖ, ଏଇପଟେ ସେପଟ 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 ଲଗା। ହଁ, ଏଇଠି ରଖ, ଏଇଠି ରଖେ, ରେଡ଼ି। ତେଲ ପକେଇବା କେତେ ରେଟ୍ ଅଛି ତେଲ? 110। କେତେ ପକେଇବୁ କହ?
200।
20, 220, 220 ଦିଅ।
220 ଦେଇଦେ। ଦେ।
ବାସ୍ ହେଇଗଲା କମ୍ପ୍ଲିଟ୍।
ଆପଣ କ୍ୟାସବ୍ୟାକ୍ ପାଇବେ ଏଥିରେ କାଟିଲେ।
ହେଇଗଲା, ରିସିପ୍ଟ ବାହାରିବ। ଦେଖେ, 220 ଟଙ୍କା ତେଲ ପକେଇଲେ ଟଙ୍କେ 65 ଟଙ୍କାର କ୍ୟାସବ୍ୟାକ୍ ଆସିଲା, ସେଥିପାଇଁ ଆକାଉଣ୍ଟରୁ କଟିଲା 218 ଟଙ୍କା 35 ପଇସା। ଚଲ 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 ଚଲ, ସେପଟୁ ଚଲା ଚଲା, ଫ୍ରି ଅଛି ଚଲା। ହଁ, ତ ଏବେ ଆମେ ଯିବା ଭାରି ଜଲ୍ଦି ଜଲ୍ଦି, ଆଉ କୋଉଠି ରହିବାର ନାହିଁ ତ।
ଆରେ କ୍ୟାସବ୍ୟାକ୍ ଆଇଲା ଟଙ୍କାଟେ।
ଆଉ କ'ଣ ତ 200 ଟଙ୍କାରେ 10 ଟଙ୍କା କ୍ୟାସବ୍ୟାକ୍ ଦିବ କି? ତୁ କେତେ ଟଙ୍କା ଭାବୁଥିଲୁ, 100 ଟଙ୍କା ଆସିବ କି? ନା କେତେ ଟଙ୍କା ଭାବୁଥିଲୁ?
ମୁଁ 30, 40, 50 ଟଙ୍କା।
ଆଁ, ତାହେଲେ ତ ସମସ୍ତେ ସେମିତି କରନ୍ତି। ଚଲା।
ତୁ ଖାଉଛୁ ତ।
ଧୀରେ ଚଲା, ଏଠି କାଦୁଅ ପୁଣି ପ୍ୟାଣ୍ଟ ସାର୍ଟରେ।
ହଁ, ମାଷ୍ଟର।
ଯାହା ତ ରାସ୍ତା ହେଇଛି ହେଇଛି, ନୂଆ କାମ ହେଉଛି, ପୁଣି ତୁ ଆସ୍ତେ ଆସ୍ତେ ଚଲା, ଜମା ବିକଳିଆ ହଅନି। ଏ ଆଗରେ ବାଁ ପଟରେ ବୋଧେ। ହଁ, ଏଇଠି ତ ଆଉ।
କଣ?
ଦେଖ ସେ ମୂର୍ତ୍ତି ବା, ସେ ଯୋଉ ଗଣେଶ ଠାକୁର। ହଁ, ଏଇଠି ଏଇଠି। ଜୟ ବଜରଙ୍ଗ ବାବା।
A few moments later.
ତ ଶେଷ ଟାଇମ୍ ତ ଦାଦା ଦାନ୍ତ ଉପୁଡ଼ା ହବ, ତ ମୁଁ କହିଲି ଖାଇଦେଇକି ଆସିବୁ। ସେ ତ ଚିକେନ୍ ଖାଇପାରୁନି, ସାଧା ଖାଉଛି। ମୋର ଚିକେନ୍ ମାଡ଼ଟା ହେଉଛି ଯେ ତା ନାଳ ବୋହୁଛି, କହୁଛି ମୁଁ ଚିକେନ୍ ଖାଇଥାନ୍ତି। ଖାଇବୁ ବା ଚିକେନ୍ ପୁରା ଜବରଦସ୍ତ ହେଇଛି। ମିଳିଲା ପୁରା ଅଧା ଖାଇଲା ପରେ ମାନେ ଭୋକ ଲାଗୁଥିଲା ପୁରା ଅଲଗା ପ୍ରକାର। ଅଧା ଖାଇସାରିଲା ପରେ ମନେ ପଡ଼ିଲା ଯେ ଭିଡ଼ିଓଟା କରିବା। କ'ଣ କହୁଛ? ଲାଷ୍ଟ ଟାଇମ୍ ଖାଇଦିଅ, ୟା ପରେ ଆଉ ଖାଇପାରିବନି ନା ବର୍ଷେ ଯାକେ। ଓକେ, ଖାଇସାରି କଥା ହେବା। ଆଉ ମାନେ ଇଞ୍ଜେକ୍ସନଟା ଦିଆହେଲା, ପାଟି ଖନିବ ଯଦି ନା।
ତାପରେ କହିବି। ସେପଟ ବହୁତ ବ୍ଲିଡ଼ିଂ ହେବ, ସମ୍ଭାଳି ପାରିବନି।
ଖଜୁରୀ ତ ଯିବା ଆଉ। ପାଟି ଖନିଗଲାଣି ନା? କ'ଣ ଲାଗୁଛି ଏବେ? ବଧିରା ହେଇଯାଇଛି ପୁରା, ଓଜନିଆ ଓଜନିଆ ଲାଗୁଛି।
କିଛି ନାହିଁ, ଉପାଡ଼ିବାର ଅରେ ରମେଶ, ଏପଟା ତ ବାହାରି ହେଲା, ସେପଟା ଯେମିତି ବଙ୍କା ଥିବ ଭାଙ୍ଗିଯିବ ରେ। ମାରିଲା ଦିଟା ଯାକ ବଙ୍କା ଥିଲା, ଇଏ ବି ବଙ୍କା ଥିଲା, ଏଇଟା ସିଧା ଅଛି, ଏଇଟା ବଙ୍କା ଥିଲା, ଆଉ ଇଏ ଅଲଗା କୋଉଟା ଭାଙ୍ଗିଲା। ନହେଲେ ପୁସ୍ କରିଦିଅ। ଗଲା ଆସିଲା ବେଳକୁ ଭାଙ୍ଗିଲେ ଭାଙ୍ଗି ରଖିଲେ ବାହାର କର। ଗୋଟେ ଭାଙ୍ଗିଲା ଯେ ନାକେ ଦମ କରିଦେଲା, ତା ଟିକେ ଟିକେ ବାହାର କରିବାକୁ ପଡ଼ିଲା।
କାମୁଡ଼ି ଦେ।
ଆଜି ଦିନ ଭିତରେ ଦିଟା ଭାଙ୍ଗିଲା ନାଇଁ? ଆଜ୍ଞା।
ଆଉ ଦୋକାନରେ ପଳେଇବା। ଏଇ ଜାଗାର ଭିଉଟା ଦେଖ, ପାହାଡ଼ଟା ଅଛି ସେଇଭଳିଆ କୋଉ ଟାଇପ୍ର ଦେଖାଯାଉଛି। ସୂର୍ଯ୍ୟୋଦୟ ଟାଇମ୍ରେ ଆଉ ସୂର୍ଯ୍ୟାସ୍ତ ଟାଇମ୍ରେ ଆସିବ, ପୁରା ଜବରଦସ୍ତ ଭିଉ ପାଇବ ଏଇଠି ସିରିୟସଲି। ଆଉ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁଣୁ ଫାଇନାଲି ଚାରି ଛକ ପାଖରେ, ମୁଁ ଦେଖାଉଛି ଏବେ। ତ ଆଉ ଗୋଟେ ବଢ଼ିଆ ଭିଉ ଦେଖାଉଛି, ଦେଖ କୋଉ ଭଳିଆ ଦେଖାଯାଉଛି ଦେଖ। ପୁରା ଏଇ ପାହାଡ଼ ଉପରକୁ ଆସିବି ବୋଲି ଭାବିଥିଲି, କେବେ ଆସିପାରିଲିନି ବ୍ଲଗ୍ ବନେଇବା ପାଇଁ। ତ ଦେଖ ଭିଉଟା ବର୍ତ୍ତମାନ, ଦେଖ ଭିଉଟା କୋଉ ଭଳିଆ ଦେଖାଯାଉଛି ଦେଖ। ଦେଖିବା ଗୋଟେ ଭଲ ହେଲମେଟ୍ କିଣିଲେ ମୋଟର ବ୍ଲଗିଂ ଷ୍ଟାର୍ଟ କରିବା। ଆଉ ଏଇଭଳିଆ ଦେଖ ପୁରା ଭିଉଟା କୋଉ ଭଳିଆ ଦେଖାଯାଉଛି। ଆଉ ସେଠି ଆମର ରହୁଛି ଏଇଟା କଲ୍ୟାଣୀ ମଣ୍ଡପ। ଆଉ ଏଇଟା ଆମ ଗାଁ ପାଖର ଗୋଟେ ବଢ଼ିଆ ଭିଉଟା। ଦେଖିବା କେବେ ଆସିବା। ଆଉ ଭଲ ଶୀତ ଦିନ ତ ଏବେ ହେଇଗଲାଣି, ଦେଖିବା ସେ ପାହାଡ଼ ଉପରକୁ କେବେ ଆସିବା ଆଉ।